ଘଷିପୁରାରେ ସାଇବର ଠକେଇ। ଯୁବ ବ୍ୟବସାୟୀଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ପୋଛିନେଲେ ଦୁର୍ବୃତ୍ତ। ସାଇବର ଥାନାର ଦୃଷ୍ଟି ଆକର୍ଷଣ କଲେ ବ୍ୟବସାୟୀ। ସାଇବର ଲୁଟେରାଙ୍କ ସ୍କାନରରେ ଯୁବ ବ୍ୟବସାୟୀ। ଘଷିପୁରାରେ ଯୁବ ବ୍ୟବସାୟୀ ରାଜେନ୍ଦ୍ର ସାହୁ ଆଜି ସାଇବର ଠକାମିର ଶିକାର ହୋଇଛନ୍ତି। ତାଙ୍କ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରୁ ପ୍ରାୟ 1,70,000 ଟଙ୍କା ଉଠାଇ ନେଇଯାଇଥିବା ସେ ଅଭିଯୋଗ କରିଛନ୍ତି। ସେ ଏସ୍ବିଆଇର ୟୁନୋ ଆପ୍ ବ୍ୟବହାର କରନ୍ତି। ଆଜି ସେହି ଆପ୍ର କଷ୍ଟମର କେୟାର ବୋଲି ନିଜକୁ ପରିଚୟ ଦେଇ ତାଙ୍କୁ 2ରୁ 3 ଥର କେହି ଦୁର୍ବୃତ୍ତ କଲ୍ କରିବା ସହିତ ଓଟିପି ମାଗିଥିଲେ। କିନ୍ତୁ ସନ୍ଦେହ ହେବାରୁ ରାଜେନ୍ଦ୍ର ସେମାନଙ୍କୁ ଓଟିପି ଦେଇନଥିଲେ। କିନ୍ତୁ ଏହା ସତ୍ତ୍ୱେ ତାଙ୍କ ଆକାଉଣ୍ଟରୁ ଆଶ୍ଚର୍ଯ୍ୟଜନକ ଭାବେ 3ଟି ଟ୍ରାଞ୍ଜାକ୍ସନରେ 1,70,000 ଟଙ୍କା ଉଠାଇ ନେଇଥିବା ସେ କହିଛନ୍ତି। ସେ ଏନେଇ ସ୍ଥାନୀୟ ଥାନା ଓ ସାଇବର ସେଲ୍ର ଦୃଷ୍ଟି ଆକର୍ଷଣ କରିଛନ୍ତି।
ମୋତେ ଗୋଟେ ଆକ୍ଚୁଆଲି 2 ଦିନ ହେଲା ମେସେଜ୍ ଆସୁଥିଲା ଯେ ମୋ ୟୁନୋ, ମୁଁ ଆକ୍ଚୁଆଲି SBI YONO app use କରୁଥିଲି, ଆଉ ୟୁନୋରେ ମୋତେ ଗୋଟେ ଲିଙ୍କ୍ ଆସିଲା ଯେ ଆପଣଙ୍କର ପ୍ୟାନ୍ ଅପଡ଼େଟ୍ ନାହିଁ। ତ ମୁଁ ସକାଳେ ସେଇଟା ଲିଙ୍କ୍ ଉପରେ କ୍ଲିକ୍ କରିଦେଇଥିଲି। ଯଦି କରିଦେଇଥିଲି, ବାସ୍, ମୁଁ ସେଥିରେ ଆଉ କିଛି କରିନଥିଲି। ଆଉ ଦିନ 1, 1:30 ଟାଇମ୍ରେ ମୁଁ ମୋ ୟୁନୋ ଯେତେବେଳେ ଲଗ୍ଇନ୍ କଲି ମୋର ପାସୱାର୍ଡ଼ ଦେଇକି, ତ ମୋତେ ଦେଖାଇଲା ଯେ ଅଲରେଡ଼ି ମୋ ୟୁନୋ ଆନାଦର ଡିଭାଇସ୍ରେ ରେଜିଷ୍ଟର୍ଡ଼ ଅଛି। ତ ସେଇ ଟାଇମ୍ରେ ମୋତେ ଗୋଟେ କଲ୍ ଆସିଲା। କଲ୍ ଆସିଲା ଯେ ସେ କଲ୍ରେ ମୋତେ ପରିଚୟ ଦିଆଗଲା ଯେ ମୁଁ SBI ୟୁନୋର ଷ୍ଟାଫ୍ କହୁଛି, ଆଉ ଆପଣଙ୍କୁ ଗୋଟେ ଓଟିପି ଯାଇଛି, ଆପଣ ସେ ଓଟିପିଟିକୁ ଏଣ୍ଟ୍ରି କରନ୍ତୁ, ଆପଣଙ୍କ ୟୁନୋ ଅପଡ଼େଟ୍ ହେଇଯିବ। ତ ମୁଁ ସେତେବେଳେ ଜାଣି ମୁଁ ଟିକେ କସସ୍ ଥିଲି ବୋଲି ମୁଁ ତାଙ୍କ କଲ୍ଟିକୁ କାଟିଦେଲି। ମୁଁ କହିଲି ନାଇଁ, କିଛି ଗୋଟେ ଫ୍ରଡ଼୍ ହେବାର ଚାନ୍ସେସ୍ ଅଛି, ତ କାଟିଦେଲି। କିଛି ସମୟ ପରେ ପୁଣି ସେ ମୋତେ କଲ୍ କଲେ, ଦେଖନ୍ତୁ ଆପଣଙ୍କୁ ଏଇ ଓଟିପିଟା ଯାଇଛି। ସେ ମୋ ମୋବାଇଲକୁ ଆସିଥିବା ଓଟିପିଟା ସେମାନେ ହିଁ କହିପାରିଲେ। ଯଦି କହିଲେ, ମୁଁ ଜାଣିଲି ଏ ପୁରାପୁରି ଫ୍ରଡ଼୍ କରିବେ। ତ ମୁଁ ତାଙ୍କ କଲ୍କୁ ତିନିଥର ଇଗ୍ନୋର କଲି। ଇଗ୍ନୋର କରିବାର 15-20 ମିନିଟ୍ ପରେ ମୋତେ 2:33 ପାଖାପାଖି ଗୋଟେ ମେସେଜ୍ ଆସିଲା ଯେ ଆପଣଙ୍କ ଆକାଉଣ୍ଟରୁ 10,000 ଟଙ୍କା ଡେବିଟ୍ ହେଲା। ତ ମୁଁ ଯେତେବେଳେ ମୋ ଆକାଉଣ୍ଟ ଖୋଲିକି ଦେଖିଲି, ତ 10,000 ଗୋଟାଏ, 20,000 ଟଙ୍କା ରାଞ୍ଚିରେ ମୋ ATM withdrawal ହେଇଛି, ଆଉ ଗୋଟେ 1,40,101 ଟଙ୍କା ୱିଡ୍ରଲ୍ ହେଲା ପରେ ମୋଟାମୋଟି 1,70,101 ଟଙ୍କା ଆଉ 57 ପଇସା ନା 51 ପଇସା ମାତ୍ର ବାଲାନ୍ସ ଅଛି। ତ ଏଇଟା ସେମାନେ ମୋ ପଇସାକୁ ଅଭିଯୋଗ ମୁଁ ଏବେ ରିସେଣ୍ଟଲି 5ଟା ସମଥିଙ୍ଗରେ ସାଇବର କ୍ରାଇମ୍କୁ କଲ୍ କରିକି ଗୋଟେ କମ୍ପ୍ଲେନ୍ ଲଞ୍ଚ କରିଛି। ଆଉ ଲୋକାଲ୍ ଥାନାକୁ ଯାଇଥିଲି, ସେଠି ଭାବୁଛି, ଆଶା କରୁଛି କିଛି ଗୋଟେ କମ୍ପ୍ଲେନ୍ ଦେବି ବୋଲି ଥାନାରେ ଆଇଆଇସିଙ୍କୁ ପରାମର୍ଶ ନେଇଛି। ଆଉ ଆଜି ତ ବ୍ୟାଙ୍କ ବନ୍ଦ ଅଛି, ମଣ୍ଡେରେ ପୁଣି ବ୍ୟାଙ୍କରେ କମ୍ପ୍ଲେନ୍ ଦେବି ବୋଲି ଭାବିଛି। ଆଉ
ଘରେ ଘରେ ପରିଚିତ ସୁଗନ୍ଧିତ ବାସ୍ନା ସହିତ ସମସ୍ତଙ୍କ ପ୍ରିୟ ଓଡ଼ିଶାର ନମ୍ବର 1 ଧୂପକାଠି ଗୁପ୍ତଗଙ୍ଗା।